ମା ତାରିଣୀଙ୍କ ବାର୍ଷିକ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ହଂସଦିଆ ଗ୍ରାମରେ ଥିବା ମା ତାରିଣୀଙ୍କ ଦଶମ ବାର୍ଷିକ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଓ କର୍ତ୍ତି ଭାବେ ବସନ୍ତ କୁମାର ପଣ୍ଡା ଓ ସୁନନ୍ଦା ପଣ୍ଡା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଲିଙ୍ଗରାଜ କର ଓ ଅକ୍ଷୟ କରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶୋଭନ କର, ନିହାରଞ୍ଜନ ପଣ୍ଡା, ଦିଲ୍ଲୀପ ପଣ୍ଡା, ଆନନ୍ଦ ପଣ୍ଡା, କାହ୍ନୁଚରଣ ମହାପାତ୍ର, ଶ୍ୟାମସୁନ୍ଦର ବାରିକ, ରାମଚନ୍ଦ୍ର ବେହେରା, ଅଜିତ କୁମାର ସାହୁ, ସୋମନାଥ ସାମଲ, ଦୀନବନ୍ଧୁ ପାଣି, ସୁନ୍ଦରାମ ସାହୁ, ରମେଶ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ସେବନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।